ମା ମୋ କଥା ଶୁଣି ଦେଇନାହାନ୍ତି ତ? ଶାଶୁମା, ଆପଣ କେତେବେଳେ ଆସିଲେ?
କ'ଣ ଏମିତି ବକ୍ ବକ୍ କରୁଥିଲୁ? ମୋ ପ୍ଲାନ୍ ସବୁ ଫେଲ୍ ହେଇଯିବ, ମୁଁ ସେଟା ହେବାକୁ ଦେବିନି। ଅନୁରାଗ କେବଳ ମୋର। ଅନୁରାଗ ହଉ କି ଚନ୍ଦନ ହଉ, କୌଣସି ହାଲତରେ ମୁଁ ତାକୁ ନନ୍ଦିନୀ ହାତରେ ଟେକି ଦେଇପାରିବିନି। ଏସବୁ କ'ଣ?
ମାନେ ମୁଁ କ'ଣ କହୁଥିଲି କି, ମାନେ
ଆରେ ତୁ ପାଗଳି ହେଇଛୁ ନା କ'ଣ? ମୁଁ ତତେ କ'ଣ ପଚାରୁଛି ଆଉ ତୁ ମୋ ଆଗରେ ଦାନ୍ତ ଦେଖାଉଛୁ? ତୁ ସେ ନନ୍ଦିନୀ ଭଳି ଚନ୍ଦନକୁ କାହିଁକି ଅନୁରାଗ କହୁଛୁ?
ଶାଶୁମା, ମୁଁ ଚନ୍ଦନକୁ ଅନୁରାଗ କହିଲି, ସେମିତି କେମିତି ହେବ? ମୋତେ ଲାଗୁଛି ସେ ନନ୍ଦିନୀ ମୋ ମୁଣ୍ଡ ଖରାପ କରିଦେଇଛି। ମୁଁ କ'ଣ କହୁଥିଲି କି, ଚନ୍ଦନ ଖାଲି ମୋର, ନନ୍ଦିନୀ ତାଙ୍କୁ ମୋଠୁ କେବେ ବି ଛଡ଼େଇ ନେଇପାରିବନି। ଆମେ ଆମ ପ୍ଲାନ୍କୁ କେମିତି ନଷ୍ଟ ହେବାକୁ ଦେବା ଶାଶୁମା? ମୁଁ ତ ସେମିତି କେବେ ବି କରିଦେବିନି। ମୁଁ ବାସ୍ ଟେନସନରେ ଏଇସବୁ କହୁଥିଲି। ଶାଶୁମା କି ଆଉ କେହି ବି ଜାଣିବା ଉଚିତ ନୁହେଁ ଯେ ଚନ୍ଦନ ହିଁ ଅନୁରାଗ। ତାହେଲେ ତ ନନ୍ଦିନୀ ଯାହା ଚାହୁଁଛି ସବୁ ସେମିତି ହେଇଯିବ ଆଉ ମୋ ଡେଣା କଟିଯିବ।
ଚନ୍ଦନକୁ ବାହା ହେବା ପାଇଁ ବିକଳ ହେଇ ବୋଧେ ଇଏ ଏମିତି ସବୁ ଭାବୁଛି। ପ୍ଲାନ୍ ଅନୁସାରେ ତ ଚନ୍ଦନ ନନ୍ଦିନୀଠୁ ସମ୍ପର୍କ କାଟି ଦେଇଛି, କିନ୍ତୁ ମୁଁ ଯେତିକି ଭାବୁଥିଲି ସେ ନନ୍ଦିନୀ ତାଠୁ ବେଶୀ ଦ୍ରୁତ। ମୋ ପୁଅକୁ ନ ଛାଡ଼ିବା ପାଇଁ ସେ ଡାହାଣୀ ଆଉ କିଛି ନୂଆ ଉପାୟ ଚିନ୍ତା କରୁଛି। ତା ସାହସକୁ ଦେଖ, ମୋ ପୁଅକୁ କହୁଛି ତା ପ୍ରେମିକ ବୋଲି। ଚନ୍ଦନ ସହିତ ରହିବା ପାଇଁ ଏଇଟା ହେଉଛି ତାର ଶେଷ ବାଟ, ଆଉ ସେଇଥିପାଇଁ କେତେ ମନଗଢ଼ା କାହାଣୀ ଗପୁଛି ଦେଖ। କିନ୍ତୁ ମୁଁ ତାକୁ ମୋ ପୁଅ ପାଖକୁ ଛାଡ଼ିବିନି। ମୁଁ ଗୋଟେ ଏମିତି ଖାଲିଟାରେ ତା କଥାରେ ଭଳିଯିବି ନା ମୁଁ ଭଳିବି ନା ଆଉ କିଏ ତା କଥାରେ ବିଶ୍ୱାସ କରିବ ମୁଁ ଦେଖିବି। କହୁଥିଲା କ'ଣ ନା ମୋ ପୁଅ କୁଆଡ଼େ ମୋ ପୁଅ ନୁହେଁ, ସେ ଚନ୍ଦନ ନୁହେଁ, ସେ କୁଆଡ଼େ ଅନୁରାଗ। ଇଚ୍ଛା ହେଉଛି ସେ ନନ୍ଦିନୀକୁ ଜୀବନରୁ ମାରିଦେବା ପାଇଁ, କିନ୍ତୁ ନା, ମାତ୍ର 7ଟା ଦିନର କଥା, ଗୋଟେ ଦିନ ଆରମ୍ଭ ହେଇଗଲାଣି। 7 ଦିନ ହେବା ମାତ୍ରେ ସେ ଅଲକ୍ଷ୍ମୀକୁ ଏ ଘରୁ ବାହାର କରି ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିବି। ମଧୁ ଅପାଙ୍କ ମାନସିକ ପୂଜା କରିବା ପାଇଁ ମାଙ୍କ ମନ୍ଦିରକୁ ଯିବାକୁ ହବ। ଉଫ୍, ସେ ନନ୍ଦିନୀକୁ ସେଠି ବି ବରଦାସ୍ତ କରିବାକୁ ହବ।
ବହୁତ ପ୍ରତ୍ୟକ୍ଷ ଠାକୁରାଣୀ ଇଏ, କିନ୍ତୁ ଆମକୁ ବହୁତ ପାହାଚ ଚଢ଼ିକି ଯିବାକୁ ପଡ଼ିବ।
ସେଇଥିପାଇଁ କଥାରେ ଅଛି ପରା, କଷ୍ଟ କଲେ କୃଷ୍ଣ ମିଳେ। ଠାକୁରଙ୍କୁ ଦର୍ଶନ କଲାବେଳେ ଅନ୍ୟ ଚିନ୍ତା କରିବା ଉଚିତ ନୁହଁ। ଚାଲ।
ଠିକ କଥା, ଚାଲ ଯିବା।
ଚନ୍ଦନ ହଉ କି ଅନୁରାଗ, ଏବେ ୟାଙ୍କୁ ମୋ ଆଡ଼କୁ ଆଟ୍ରାକ୍ଟ କରିବା ପାଇଁ ମୋ ହାତରେ ଭଲ ମୌକା ଅଛି। ନନ୍ଦିନୀ ସାଙ୍ଗରେ ସେ ରିଲେସନ୍ କାଟି ଦେଇଛନ୍ତି, ମୁଁ ଚାନ୍ସ ଛାଡ଼ିବିନି।
ଅନୁରାଗ, ଏ ପୂଜା ଥାଳିରେ ଯଦି ତମ ହାତ ବାଜିଯାଆନ୍ତା, ତାହେଲେ ଆମ ଦି ଜଣଙ୍କ ତରଫରୁ ମୁଁ ଏ ଭୋଗ ଲଗାନ୍ତି ଦେବୀ ମାଙ୍କ ପାଖରେ। କିନ୍ତୁ ମୁଁ ଜାଣିଛି ମୋ ଉପରେ ରାଗିଥିବାରୁ ତମେ ତାହା କରିବନି।
Thank ଗଡ୍ ତମେ ମୋତେ ଧରିନେଲ, ନହେଲେ ମୁଁ ତଳେ ପଡ଼ିଯାଇଥାନ୍ତି।
It's okay, ମୁଁ ତମ ପଛରେ ଥିଲି ତ ସେଇଥିପାଇଁ ଧରିନେଲି।
ତୋ ପାଦ ଯଦି ଏମିତି ଖସିବ ଆସୁ, ତାହେଲେ ତୁ ଦିନେ ତଳେ କଚାଡ଼ି ହେଇ ପଡ଼ିବୁ। ଆଜି ସିନା ସମୀର ତୋତେ ଧରିନେଲା, କିନ୍ତୁ ଏମିତି ଗୋଟେ ଦିନ ଆସିବ ତୋତେ ଧରିବା ପାଇଁ କେହି ନଥିବେ।
ଅଜାଣତରେ ହଉ ପଛେ ତମେ ମୋର ଅଭିଳାଷ ପୂରଣ କରିଛ।
ଭଲ ହବ ତମେ ମୋଠୁ ଯେମିତି କିଛି ଆଶା ନ କର।
ନନ୍ଦିନୀ, ଏବେ ବି ସମୟ ଅଛି, ତୁ ଭଲ କରି ଚିନ୍ତା କର। ଆମେ ଯାହା ଭାବିଛେ ସେଟା ନ କଲେ ଚଳିବ। ଅନ୍ୟ କିଛି ଉପାୟ ଦେଖିବା ଯୋଉଟାରେ କମ୍ ବିପଦ ଥିବ।
ମୋର ଦେବୀ ମାଙ୍କ ଉପରେ ପୁରା ଭରସା ଅଛି ପିଇସୀମା, ସେ ମୋର କିଛି କ୍ଷତି ହେବାକୁ ଦେବେନି।
ଓଁ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ।
ଦେବୀ ମହାମାୟାୟ ନମଃ। ଶ୍ରେୟଶ୍ଚ ତେ ଲକ୍ଷ୍ମୀଶ୍ଚ ପତ୍ନ୍ୟା ରାତ୍ରେ ପାର୍ଶ୍ୱେ ନକ୍ଷତ୍ରାଣି ରୂପମୟି ସନ୍ନବିତ୍ମୟି ସନଂଶାମି।
ମା, ମୁଁ ତୁମକୁ କଥା ଦେଇଛି, ତମକୁ ଆଉ କେବେ କିଛି ପ୍ରଶ୍ନ କରିବିନି। ତମ ଇଚ୍ଛା ମୁଣ୍ଡପାତି ସ୍ୱୀକାର କରିନେବି। ମୋତେ ଶକ୍ତି ଦିଅ ମା, ମୁଁ ଯେମିତି ଚନ୍ଦନଙ୍କ ମନରେ ବିଶ୍ୱାସ ଜନ୍ମେଇ ପାରିବି ଯେ ସିଏ ହିଁ ହେଉଛନ୍ତି ମୋ ଅନୁରାଗ।
ଦେବୀ ମା, ମୋତେ ଶକ୍ତି ଦିଅ। ନନ୍ଦିନୀ ଯେମିତି ମୋତେ ଘୃଣା କରିବେ, ମୁଁ ତାଙ୍କୁ ସେମିତି କରାଇବାରେ ସଫଳ ହେବି। ଆଉ ସେ ଯେମିତି ବୁଝିପାରିବେ ମୋ ଅନୁରାଗ ନୁହେଁ, ଚନ୍ଦନ। ସେ ପାଗଳି ସ୍ତ୍ରୀ ଲୋକଟା ନନ୍ଦିନୀଙ୍କ ଆଖିରେ ଯେଉଁ ଅନ୍ଧପୁଟୁଳି ବାନ୍ଧି ଦେଇଛି, ତାକୁ ଖୋଲିଦିଅ ମା। ନନ୍ଦିନୀକୁ ସବୁବେଳେ ଖୁସିରେ ରଖ।
ଦେବୀ ମା, ଏ ନନ୍ଦିନୀ ଯାହା କରୁଛି ତା ପାଇଁ ତାକୁ ଭଲ କରି ଶାସ୍ତି ଦିଅ।
ଅନୁରାଗଙ୍କ ସିନ୍ଦୁର ଅଜାଣତରେ ମୋ ସିନ୍ଥିରେ ଲାଗିଗଲା।
ଇଏ ତ ଭାରି ଶୁଭ ସଂକେତ ମା, ସୌଭାଗ୍ୟବତୀ ଭବ। ଭଗବାନ ତମ ଦୁହିଁଙ୍କ ଯୋଡ଼ିକୁ ଏମିତି ସବୁବେଳେ ରଖିଥାନ୍ତୁ।
ହେ ଦେବୀ ମା, ମୋ ନନ୍ଦିନୀକି ସଦ୍ବୁଦ୍ଧି ଦେ ମା, ତା ସଂସାରଟା ଭାଙ୍ଗି ନ ଯାଇ ବଞ୍ଚି ଯାଉ। ଚନ୍ଦନ ଆଉ ନନ୍ଦିନୀର ଯୋଡ଼ି ଏମିତି ରହିଥାଉ ମା। ମୁଁ ତୋ ପାଖରେ ମାନସିକ କରୁଛି ମା, ଆଜି ଯଦି ଚନ୍ଦନ ଆଉ ନନ୍ଦିନୀ ମିଶିଯାଆନ୍ତି, ତାଙ୍କର ସବୁ ସମସ୍ୟା ସମାଧାନ ହେଇଯାଏ, ତାହେଲେ ମୁଁ ପୁଣି ଥରେ ତୋ ପାଖକୁ ଆସି ଭୋଗ ଲଗେଇବି।
ମୋ ହାତରେ ଏମିତି ଭୁଲ କେମିତି ହେଲା? ଅଜଣା ହାତରେ ବି ହେଉ ପଛେ, କିନ୍ତୁ ମୋ ହାତରୁ ନନ୍ଦିନୀଙ୍କ ମଥାରେ ସିନ୍ଦୁର ପଡ଼ିଗଲା କେମିତି? ଏ ଘଟଣାରେ ନନ୍ଦିନୀଙ୍କର ବିଶ୍ୱାସ ଆହୁରି ବଢ଼ିଯିବ ଯେ ମୁଁ ହିଁ ଅନୁରାଗ। ତାଙ୍କ ଭ୍ରମ ଧାରଣାରେ ସେ ସେମିତି ରହିଯିବେ। ଦେବୀ ମା, ପ୍ରକୃତରେ ତମର କ'ଣ ଇଚ୍ଛା? ଦୟାକରି ଏମିତି ପରିସ୍ଥିତି ସୃଷ୍ଟି କର ନାହିଁ ଯେଉଁଥିରେ ନନ୍ଦିନୀଙ୍କର ଆଶା ବଢ଼ିଯିବ।
ଚନ୍ଦନ, ଚାଲ ବାବା ଘରକୁ ଯିବା।
ସୁଜାତା, ଏତେ ବାଟ ଆସିଛେ ଯେତେବେଳେ, ଏ ପାଖରେ ଗୋଟେ ନଦୀ ଅଛି। ମୋତେ ବହୁତ ଦିନରୁ ଇଚ୍ଛା ଥିଲା ଡଙ୍ଗାରେ ବସି ବୁଲିବା ପାଇଁ, କେବେ ସୁଯୋଗ ମିଳିନି।
ହଁ, ବଢ଼ିଆ ହବ। ମତେ ବି ଡଙ୍ଗାରେ ବସିବାକୁ ଭାରି ଭଲ ଲାଗେ। ଚାଲ ଚାଲ, ଡଙ୍ଗାରେ ବସିବା ଚାଲ।
ମା,
ନାଇଁ,
ଯଦି ଦୁଇ ଜଣ ମନ ହେଇଛି ତାହେଲେ ଆମେ ନିଶ୍ଚୟ ଯିବା। କାହାର ମନକୁ ମାରିବା ଉଚିତ ନୁହେଁ।
ଏ ବୁଢ଼ୀର ବୁଢ଼ୀ ଦିନକୁ ନୂଆ ନୂଆ ସବୁ କରିବାକୁ ମନ ହେଉଛି।
ନନ୍ଦିନୀ ଚନ୍ଦନ ପାଖାପାଖିରୁ ତା ମୁଁ ଚାହୁଁନି। ଅବଶ୍ୟ ବୋଟିଂଟା ଗୋଟେ ଭଲ ଆଇଡ଼ିଆ, କିନ୍ତୁ ମୋତେ ଏ ନନ୍ଦିନୀକୁ ଘରକୁ ପଠେଇ ଦେବାକୁ ହେବ। କିଛି ଗୋଟେ ଉପାୟ କରିବାକୁ ହେବ ମୋତେ। କିନ୍ତୁ ନନ୍ଦିନୀ ତ ପାଣି ଦେଖିଲେ ଡରେ, ଆଉ ବୋଟିଂ କରିବାକୁ ବି ଭଲ ପାଏନି, ତେଣୁ ସେ ଘରକୁ ଯାଇକି ରେଷ୍ଟ ନଉ।
ହଉ ତାହେଲେ ନନ୍ଦିନୀ, ତୁ ଘରକୁ ଯା।
ନାଇଁ ମା, ମୁଁ ବି ବୋଟିଂରେ ଯିବି, ମୁଁ ରାଜି ଅଛି। ଅବଶ୍ୟ ପାଣିକୁ ଦେଖିଲେ ମୋତେ ଡର ଲାଗେ, ଅନ୍ୟମାନେ ମୋ ସାଥିରେ ଥିଲେ ମୋର କିଛି ବି ହେବନି।
ଠିକ୍ ଅଛି, ସମସ୍ତେ ଚାଲ ନଈକୂଳକୁ ଯିବା। ଭାଇ ଟିକେ ଶୁଣିବ,
ଆଜ୍ଞା।
ଆମକୁ ତିନି ଚାରିଟା ଡଙ୍ଗା ମିଳିବ?
ସେଇଥିପାଇଁ ତ ବାବୁ ଆମେ ଏଠି ବସିଛୁ।
ଆଚ୍ଛା, ରେଟ୍ ସବୁ କ'ଣ ଅଛି?
ମୁଣ୍ଡ ପିଛା 100 ଟଙ୍କା, ଆଉ ଡଙ୍ଗା ଯଦି ନେବ ଗୋଟେ ଡଙ୍ଗା ଘଣ୍ଟାକେ 500 ଟଙ୍କା।
ନନ୍ଦିନୀ, ସମସ୍ତଙ୍କ ସାମ୍ନାରେ ମୁଁ ତୋ ସାଙ୍ଗରେ କାହିଁକି କଥା ହଉନି ତୁ ଏ କଥା ବୁଝିପାରୁଥିବୁ। କାଲିର ଘଟଣା ପରେ ସୁଜାତା ଆଣ୍ଟିକି କେହି ବି ଏ କଥା ପସନ୍ଦ କରିବେନି, ତେଣୁ ପରିବାର ଲୋକଙ୍କ ଇଚ୍ଛା ବିରୁଦ୍ଧରେ ଯାଇକି ମୁଁ ତୋ ପାଇଁ ଆଉ ପରିବାର ଲୋକଙ୍କ ପାଇଁ ଅଧିକ ସମସ୍ୟା ସୃଷ୍ଟି କରିବାକୁ ଚାହୁଁନି। ସେଥିପାଇଁ ମୁଁ ତୋ ସାଙ୍ଗରେ କିଛି କଥାବାର୍ତ୍ତା କରୁନି।
ମୁଁ ବୁଝିପାରୁଛି ଆଶୁ, ତୁ ଯାହା କରୁଛୁ ଠିକ୍ ବି କରୁଛୁ। ମୁଁ ବି ଚାହୁଁନି ତୁ ମୋ ପାଇଁ ଅସୁବିଧାରେ ପଡ଼।
କାଳେ କିଏ ଦେଖିଦେବ ଆମେ କଥା ହଉଛେ ବୋଲି। ମୁଁ ଏବେ ଆସୁଛି ହେଲା।
ମୁଁ ଅବଶ୍ୟ ପାଣି ଦେଖିଲେ ବହୁତ ଡରେ, ନଈକୁ ଯାଏନି। ଗଭୀର ପାଣି ଦେଖିଲେ ମୋ ମୁଣ୍ଡ ବୁଲେଇ ଦିଏ। କିନ୍ତୁ ମୁଁ କେମିତି ଭୁଲି ପାରିବି ଅନୁରାଗ, ଏଇ ନଈ ପାଖରେ ଆମର ପ୍ରଥମ ଭେଟ ହେଇଥିଲା। ମୁଁ ପାଣିରେ ବୁଡ଼ି ଯାଉଥିଲି ଆଉ ତମେ ତମେ ଦେବଦୂତ ଭଳି ପହଞ୍ଚି ମୋତେ ଉଦ୍ଧାର କରିଥିଲ। ଆଉ ଆଜି ମୁଁ ସେଇ ଦୃଶ୍ୟକୁ ପୁଣି ଥରେ ସୃଷ୍ଟି କରିବାକୁ ଯାଉଛି। ଆମ ପ୍ରଥମ ସାକ୍ଷାତର ସେଇ ମୁହୂର୍ତ୍ତ ତମକୁ ମନେ ପକାଇ ଦେବାକୁ ଅନୁରାଗ। ଆଉ ମୋର ବିଶ୍ୱାସ, ଏ ଘଟଣା ନିଶ୍ଚୟ ତମକୁ ତମ ଅତୀତ ମନେ ପକାଇ ଦେବାରେ ସାହାଯ୍ୟ କରିବ।